ବନ୍ଧା ହେଲେ ବ୍ୟାଙ୍କର ଏଜେଣ୍ଟ। ଆସିକା ୟୁନିୟନ ବ୍ୟାଙ୍କ ନାମରେ ଭାଗ୍ୟଲକ୍ଷ୍ମୀ ଡିପୋଜିଟ୍ ସ୍କିମ୍ରେ ଗ୍ରାହକଙ୍କଠାରୁ ପ୍ରାୟ 83 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଘୋଟାଲା କରି ବନ୍ଧା ହୋଇଛନ୍ତି ଏଜେଣ୍ଟ। ଆସିକା ବିନାୟକ ବଜାରରେ ଥିବା ପୁରୁଣା ଆନ୍ଧ୍ର ବ୍ୟାଙ୍କ ଏବଂ ବର୍ତ୍ତମାନର ୟୁନିୟନ ବ୍ୟାଙ୍କରେ ଘଟିଛି ଏହି ଘଟଣା। ଆସିକା ଏନ୍ଏସି 16 ନମ୍ବର ୱାର୍ଡର ଲକ୍ଷ୍ମଣପଲ୍ଲୀ ଗ୍ରାମର ବାହାନପତି ପ୍ରଧାନ ବ୍ୟାଙ୍କରେ ଏଜେଣ୍ଟ ଭାବେ ଥିଲେ। ଭାଗ୍ୟଲକ୍ଷ୍ମୀ ଡିପୋଜିଟ୍ ସ୍କିମ୍ ମାଧ୍ୟମରେ ଗ୍ରାହକଙ୍କଠାରୁ ଟଙ୍କା ଆଦାୟ କରି ଏକ ବର୍ଷିଆ ଓ 2 ବର୍ଷିଆ ପଲିସି ମାଧ୍ୟମରେ ଟଙ୍କା ନେଣଦେଣ କରୁଥିଲେ। କିନ୍ତୁ ଗତ କିଛି ବର୍ଷ ହେଲା ଅନେକ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରି ବ୍ୟାଙ୍କରେ ଡିପୋଜିଟ୍ ନ କରି ନିଜେ ରଖୁଥିଲେ। ଗ୍ରାହକମାନଙ୍କ ସନ୍ଦେହ ହେବାରୁ ବ୍ୟାଙ୍କକୁ ଆସି ବୁଝାବୁଝି କରିଥିଲେ। ହେଲେ ଯାହା ସନ୍ଦେହ ହେଉଥିଲା ସେଇଆ ହେଲା। ପାଖାପାଖି 50ରୁ 60 ଜଣ ଗ୍ରାହକଙ୍କଠାରୁ ଟଙ୍କା ଆତ୍ମସାତ କରିଥିବା ବ୍ୟାଙ୍କ କର୍ତ୍ତୃପକ୍ଷ ଜାଣିବାକୁ ପାଇଛନ୍ତି। ଏନେଇ ଥାନାରେ ଅଭିଯୋଗ ହୋଇଛି। କେସ୍ ନମ୍ବର 499/24ରେ ଏକ ମାମଲା ରୁଜୁ କରି ଏଜେଣ୍ଟକୁ ବାନ୍ଧିଛି ପୋଲିସ। ଏବେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଆସ୍କାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।